ମତେ ଦେଖିକି ଡରି ଯାଉଛନ୍ତି କି? ନା ନା, ଜମାରୁ ବି ଡରନ୍ତୁନି, ମୁଁ ଅଛି। ତ ଏଇଠି ସକାଳ ସକାଳ ରାଧା ମୋ ମୁଣ୍ଡରେ ଲଗେଇ ଦଉଥିଲେ ରୋଜମେରୀ ୱାଟର। ବଢିଆ ସେ ଗୋଟେ ମସାଜ କରିଦେଲେ, ମତେ ତ ପୁରା ନିଦ ଆସିଯାଉଥିଲା। ମୁଁ ବି ଦୌଡ଼ି ଦୌଡ଼ି ପଳେଇ ଆସିଲି ପଟ୍ସକା ଧରିକି ଛାତ ଉପରକୁ। ତ ପତିଦେବ ସେଇଠି ମାଟି ଗୋଳଉଥିଲେ। ତଳକୁ ଆସିକି ଦେଖିଲା ବେଳକୁ ବଣ୍ଟି ଯାଏ ଯାଇନଥିଲା, ତ ମୁଢି ଗୋଳେଇକି ଦେଲି। ସେମାନେ ଦି ଜଣ ବସିକି ଖାଉଥିଲେ। ତାପରେ ଦେଖିଲା ବେଳକୁ ଜଣେ ଲୋକ ଆସିଥିଲେ ତାଙ୍କର ଜିନିଷ ପତ୍ର ନେବା ପାଇଁ, କାହିଁକି ନା କାଲି ତାଙ୍କର ରିଲେଟିଭ କିଏ ହେବେ ମୁଁ ଜାଣିନି, ଆମ ଦୋକାନ ସାମ୍ନାରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ବେଶୀ କିଛି ହେଇନଥିଲା, ସେ ସ୍କୁଟି ଚଲେଇକି ଯାଉଥିଲେ, ତାଙ୍କର ମୁଣ୍ଡ ବୁଲେଇ ଦେଇଛି। ଫିର ବି ତାଙ୍କର ଏ ଗାଲ ଫାଲ ସବୁ ଛିଡି ଯାଇଥିଲା। ବାପା ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ତାପରେ ତାଙ୍କର ଜିନିଷପତ୍ର, ପଇସା ଫଇସା, ଭେଣ୍ଟି, ତାଙ୍କର ପରିବା ପତ୍ର କିଛି ଥିଲା, ବାପା ଆଣିକି ଘରେ ରଖିଥିଲେ। ତାଙ୍କ ଫୋନରୁ ନମ୍ବର କାଢି କଲ୍ କଲା ପରେ ତାଙ୍କୁ ଆସିକି କାଲି ନେଇଯାଇଥିଲେ। ବାକି ତାଙ୍କର ଜିନିଷପତ୍ର, ସ୍କୁଟି ଫୁଟି ସବୁ ଆଜି ଆସିକି ନେଇଗଲେ। ଦୋକାନ ଆସିକି ଦେଖିଲା ବେଳକୁ ମୁଁ ଅନଲାଇନରୁ ମଞ୍ଜି ପକେଟ ସବୁ ଅର୍ଡର କରିଥିଲି, କିଛି ପନିପରିବା ମଞ୍ଜି, ତା ସହ ଫୁଲ ମଞ୍ଜି ଆସିଯାଇଥିଲା, ବହୁତ ବଢିଆ ହେଇଛି। ସେଇପଟେ ଯାଇକି ବାବୁକୁ ନେଇ ଆସିଥିଲି ଅଙ୍ଗନବାଡ଼ିରୁ, ତାର ଟାଇମ୍ ହେଇଯାଇଥିଲା। ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।